ପୁଅପିଲାଙ୍କ ପ୍ରେମଟା ହେଉଛି ୟୁଜରନେମ, ସେଇଟା କେହି ଜାଣିଲେ ବି କିଛି ଅସୁବିଧା ହେବନି। କିନ୍ତୁ ଝିଅ ପିଲାଙ୍କ ପ୍ରେମଟା ହେଉଛି ପାସୱାର୍ଡ଼। ସମସ୍ତେ ଆସିକି ପଚାରିବେ, ପାସୱାର୍ଡ଼ କାହାକୁ ଦବନି, ଆସୁଛି।
ଯେତେବେଳେ ଘରୁ ଯେତେବେଳେ ବାହାରିକି ତମେ ମାର୍କେଟ ଯାଅ, ବାପାଙ୍କୁ କେତେ ଜଣ କହିଛନ୍ତି କି ଆରେ ତମେ ସଞ୍ଜୟର ଫାଦର ନା?
ହଁ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଏଇ କ୍ୱେଶ୍ଚନଟା ଆକ୍ଚୁଆଲି। ତ ବାପା ମୋତେ ଦିନେ ଫୋନ୍ କରିଥିଲେ। ତ ମାନେ ତାଙ୍କ କଲେଜ ମାନେ ଷ୍ଟାଫ୍ ଯେଉଁମାନେ ଅଛନ୍ତି ବାବାଙ୍କ କଲେଜରେ, ତ ସେମାନେ ମୋ ଭିଡ଼ିଓଜ୍ ଦେଖିଛନ୍ତି ମେ ବି। ତ ବାବାଙ୍କୁ ସେ ପଚାରିଛନ୍ତି, ଆଉ ସାର୍, ଇଏ ଆପଣଙ୍କ ପୁଅ ନା? ତ ବାବା ସେଇଠୁ କହିଲେ, କିଏ ଦେଖି? ତ ବାବା ଦେଖିଛନ୍ତି। ତ ବାବା କହିଲେ କି ହଁ ସାର୍, ବଢ଼ିଆ କରୁଛନ୍ତି ସେ। ତ ବାବା ମୋତେ ଫୋନ୍ କଲେ, କହିଲେ ଆଉ ଆମ କଲେଜରେ କେତେ ଜଣ ଷ୍ଟାଫ୍ ତୋ ବିଷୟରେ କହୁଥିଲେ, ଭଲ କହୁଥିଲେ। ତ ମୋତେ ଏତେ ପ୍ରାଉଡ଼୍ ଫିଲ୍ ହେଲା, ମାନେ ଯାହା ହଉ କିଛି ତ ଗୋଟେ କଲି ଯେଉଁଥିପାଇଁ କି ବାବାଙ୍କୁ ୟାଠୁ ବେଷ୍ଟ ଆଉ ଲାଇଫ୍ରେ କିଛି ନଥାଏ। ବାବାଙ୍କୁ କହିଛନ୍ତି, ମାର୍କେଟରେ ବି କୁହନ୍ତି, ତ ମୋତେ ବହୁତ ବଢ଼ିଆ ଲାଗେ ଶୁଣିକି। ସେତେବେଳେ ବାବା ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି ମୋ ଉପରେ, ମାନେ ଯାହା ହଉ किया है उसने कुछ।
କେବେ ଦି ଜଣ ସାଙ୍ଗରେ ବାହାରକୁ ଯାଇଛ ଆଉ ସେତେବେଳେ ଆମେ ସବୁବେଳେ ବାପାଙ୍କ ନାଁରେ ଜଣାଯାଆନ୍ତି, କିନ୍ତୁ ଆମ ନାଁରେ ଯେତେବେଳେ ପ୍ୟାରେଣ୍ଟସ୍ ଜଣାଯାଆନ୍ତି ତ ଆମ ପାଇଁ ଜିନିଷଟା ଟିକେ ଟିକେ ଅଲଗା ଥାଏ। ଯେତେବେଳେ ଆପଣ ବାପାଙ୍କ ସହିତ ଯାଆନ୍ତି ମାର୍କେଟ, ସେତେବେଳେ ଲୋକ ଆପଣଙ୍କ ସହିତ ସେଲ୍ଫି ନେଉଥିବେ, ବାବାଙ୍କୁ କେମିତି?
ସେମିତି ବହୁତ ମାନେ ଥରେ ଦୁଇ ଥର ରେୟାର ହେଇଛି ମେ ବି। ଯଦି ବାବାଙ୍କ ସାଙ୍ଗେ ଆମେ କେବେ ମାନେ ଲଞ୍ଚରେ ଯାଇଥିଲୁ ଥରେ ବାବାଙ୍କ ସାଙ୍ଗରେ, ବାବା ମୁଁ ଦୁଇ ଜଣ ହିଁ ଯାଇଥିଲୁ ଆମେ ଲଞ୍ଚରେ, ତ ସେମିତି ହେଇଥିଲା। ବଟ୍ ବାବା କମନ୍ ଥାଆନ୍ତି, ମାନେ ସିଏ ତାଙ୍କ ଲାଇଫ୍ରେ ନର୍ମାଲ୍ ଥାଆନ୍ତି, ସିଏ ସିରିୟସ୍ ମାନେ ନିଅନ୍ତି ଏତେ, ସିଏ ପୁରା ଫ୍ରେଣ୍ଡଲି, ମାନେ ହଁ ଚିଲ୍ ଫଟୋ ତ ଆଉ କ'ଣ। ତ ଭଲ ଲାଗେ। ମାନେ ବାବା ଆକ୍ଚୁଆଲି ମୋ ପାଇଁ ନୁହଁ, ମୁଁ ବାବାଙ୍କ ପାଇଁ ଆଜି ଯାହା ବି ଅଛି, ମାନେ କିଛି ବି ତ ଯାହା ବି ଅଛି ବାବାଙ୍କ ପାଇଁ ଅଛି।
ସଞ୍ଜୟ, ରିଲେଟିଭ୍ସ ମାନେ ସବୁବେଳେ ଆମକୁ କୁହନ୍ତି କି ଏଇଥିରେ କ୍ୟାରିୟର ନଥାଏ, ଆମକୁ ଆଉ କିଛି କରିବାର ଅଛି, ତ ଏଇସବୁ ଅବଷ୍ଟାକଲ୍ସ କେବେ ଆସିଛି?
ହଁ, ମୋ ଫ୍ୟାମିଲିରେ ବି, ମାନେ ଆମ ଫ୍ୟାମିଲିରେ ବି, ଆମର ତ ଯେହେତୁ ମାନେ ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲି, ତ ଆମ ଫ୍ୟାମିଲିରେ ବି ସେମିତି ହୁଏ। ବାକି ଆପଣ ଯଦି ପ୍ରୁଫ୍ କରିବେ ନିଜକୁ, ତ ବହୁତ ଜଣ ସପୋର୍ଟ ବି କରନ୍ତି ଆଉ ବହୁତ ଜଣ ବି କୁହନ୍ତି କି ହଁ, ମାନେ ତମ ପୁଅ ଏମିତି କରୁଛି, ସେ କ'ଣ କରିବ କ'ଣ। ତ ଆସେ ବହୁତ ଇଏ କ୍ୱେଶ୍ଚନ୍ସ, କିନ୍ତୁ ତାକୁ ଯଦି ମାନେ ନୋଟିସ୍ କରିବେ ତ ତାହେଲେ ହେଇପାରିବନି, ଏପଟେ ଲାଇନ୍ ନେଇକି ଆପଣ କରିୟର ସେଟ୍ କରିପାରିବେନି। ତ ବେଟର୍ କି ମାନେ ସେଗୁଡ଼ା ବି ଶୁଣିବେ, ତାମାନେ ଇଗ୍ନୋର କରିବା, ସେଇଟା ବି ଗୋଟେ ମାନେ ବ୍ଲେସିଂସର ଗୋଟେ ପାର୍ଟ, ସେମାନେ ବି ଭଲ ଚାହାନ୍ତି ବୋଲି କୁହନ୍ତି। ତ ଫିର୍ ବି ଟ୍ରାଏ କରିକି ଯଦି ପ୍ରୁଫ୍ କରିବେ ନିଜକୁ ଆଉ ଚେଷ୍ଟା କରିବେ ନିଜର କର୍ମଟାକୁ ବେଷ୍ଟ କରିବାକୁ, ତ ସେମାନେ ବି ଦିନେ ନା ଦିନେ ନିହାତି କହିବେ କି ହେଇଗଲା ସେଟ୍।
ସଞ୍ଜୟ, ତୁମର ବାବୁଶାନ ହେଉଛନ୍ତି ବହୁତ ଫେଭରାଇଟ୍, କେବେ ମିଟ୍ କରିଛ?
ହଁ, ବାବୁଶାନ ଭାଇଙ୍କ ଆକ୍ଚୁଆଲି ମୁଁ ତାଙ୍କ ପଛପଟେ ବ୍ୟାକଗ୍ରାଉଣ୍ଡ ଡାନ୍ସ କରିଛି ଆଜ୍ ଏ ବ୍ୟାକଗ୍ରାଉଣ୍ଡ ଡାନ୍ସର। ତ ମୋତେ ମୋର ତ ଛୋଟବେଳୁ ସିଏ ମୋର ଗୋଟେ ଫେଭରେଟ୍, ମାନେ ଅବଭିୟସଲି ସେ ଲିଜେଣ୍ଡ, ମାନେ ସିଦ୍ଧାନ୍ତ ସାର୍ଙ୍କ ପରେ ବାବୁଶାନ ଭାଇ ଓଡ଼ିଆରେ ଲିଜେଣ୍ଡ, ଯେଉଁଟାକି ଆପଣ ସମସ୍ତେ ବି ଭଲ ପାଆନ୍ତି, ଆମେ ବି ଭଲ ପାଉ, ପୁରା ଓଡ଼ିଶା ଭଲ ପାଆନ୍ତି। ତାଙ୍କର ଅଭିନୟରେ ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କର ମ୍ୟାକ୍ସିମମ୍ ଡାଇଲଗ୍ସ ବଗେରା ହିଁ ମୁଁ ଅଧା ଟାଇମ୍ କରୁଥାଏ, ମୋତେ ବଢ଼ିଆ ଲାଗେ। ମୁଁ ତାଙ୍କ ପଛରେ ବ୍ୟାକଗ୍ରାଉଣ୍ଡ ଡାନ୍ସ ବି କରିଛି। ଆଉ କେବେ ଯଦି ସୁଯୋଗ ମିଳେ, ଦେଖା ହେଲେ ମୁଁ ନିହାତି କହିବି କି ସାର୍, ମୁଁ ଆପଣଙ୍କ ପଛପଟେ ଡାନ୍ସ କରିଛି ଆଉ ଆପଣଙ୍କ ସାଙ୍ଗରେ ଟିକେ ଦିପଦ କଥା ହେବାକୁ ଚାହୁଁଛି, ଆପଣଙ୍କର ଅଭିନୟ ଭଲ ଲାଗେ। ନିହାତି କହିବେ, ସୁଯୋଗ ମିଳିଲେ ନିହାତି କହିବି।
ସଞ୍ଜୟ, ଯେତେବେଳେ ଆମେ ଆମ ମାନେ ଆଇଡଲକୁ, ତମେ ତାଙ୍କୁ ଆଇଡଲ ମାନ, ଓକେ, ହଁ, ଯେତେବେଳେ ଆଇଡଲକୁ ଦେଖନ୍ତି କୌଣସି ମାନେ ଇନସଲ୍ଟ ହେବାରେ କି ଲୋକ ତାଙ୍କୁ ଭୁଲ ଭାବୁଥିବାରେ କି ଖରାପ ଭାବୁଥିବାରେ, ତ ଆମକୁ ରିଆକ୍ସନ୍ ଆସେ। ବାବୁଶାନ ଯେତେବେଳେ କଣ୍ଟ୍ରୋଭର୍ସିକୁ ଆସିଲେ, ତମକୁ ବି ଲୋକ କହିଥିବେ କି ତମେ ତମର ଏଇ ଆଇଡଲ ଥିଲେ, ଇଏ ତ ଏଇଭଳିଆ କାମ କରୁଛନ୍ତି, ତମେ କାହିଁକି ଆଇଡଲ ବନଉଛ? ତମେ କ'ଣ କହିଥିଲ ସେତେବେଳେ ଉତ୍ତରରେ? ଏମିତି କିଛି କ୍ୱେଶ୍ଚନ୍ ଫେସ୍ କରିଥିଲ?
ନା, ମୁଁ ଏମିତି କୋଶ୍ଚିନ୍ ତ ଫେସ୍ କରିନି, କିନ୍ତୁ ଆପଣ ଯେଉଁ କହିଲେ ମାନେ ସେଇଟା ମାନେ କ'ଣ ଜିନିଷ ଥାଏ ଲାଇଫ୍ରେ ଆକ୍ଚୁଆଲି ଆମେମାନେ ଜାଣିନଥାନ୍ତି, ବଟ୍ ମାନେ ତାଙ୍କ ଅଭିନୟ ବହୁତ ସୁନ୍ଦର ଆଉ ସିଏ ବି ବହୁତ ଭଲ। ସିଏ ସେମିତି କିଛି ଲାଇଫ୍ରେ ମାନେ ସମସ୍ତଙ୍କର ଥାଏ କିଛି ନା କିଛି, ମାନେ ଅପ୍ସ ଆଣ୍ଡ ଡାଉନ୍ ଥାଏ। ତ ଆମେ ଭଲ ପାର୍ଟଟାକୁ ସବୁବେଳେ ଚୁଜ୍ କରିବାଟା ଭଲ। ଆଉ ଯଦି ସେମିତି କିଛି ହେଉଛି ତ ସେଗୁଡ଼ା ଧୀରେ ଧୀରେ ଠିକ୍ ବି ହେଇଯାଏ। କେଉଁ ବି ମଣିଷ ମନରୁ ଖରାପ ନଥାନ୍ତି, ସେ ମେ ବି ପରିସ୍ଥିତି ସିଚୁଏସନ୍ ଏମିତି କରିଦିଏ, ବଟ୍ ଧୀରେ ଧୀରେ ସବୁ ଜିନିଷ ସୁଧୁରିଯାଏ।
ଯେତେ ଆପଣ ମାନେ ଡିଭାଇନକୁ ଟ୍ରଷ୍ଟ କରିବେ, ସ୍ପିରିଚୁଆଲି ରହିବେ, ତ ଭଲ we ହିଁ, ମାନେ ପ୍ରତି ନେଗେଟିଭ୍ କଥାରୁ ବି ଆପଣ ଗୋଟେ ଭଲ we ବାହାର କରିପାରିବେ। ଡିପେଣ୍ଡ କରେ ଆପଣ କ'ଣ ଶିଖିବାକୁ ଚାହୁଁଛନ୍ତି।
ତମେ କେତେ ବିଲିଭ୍ କରୁଥିଲ ସେତେବେଳେ?
ମୁଁ ଆକ୍ଚୁଆଲି ସେ ଜିନିଷକୁ ଏତେ ମାନେ ଭାବିନଥିଲି। ମୁଁ ଭାବିଥିଲି ଗୋଟେ ସିମ୍ପଲ୍ ଗୋଟେ କ'ଣ ହେଇଛି ନିଜ ଘର ଭିତରେ କିଛି ଗୋଟେ, ତ ଠିକ୍ ହେଇଯାଉ ସବୁ ଜିନିଷ। ଆଉ ସମସ୍ତେ ଏନଫ୍ ମେଚ୍ୟୁର୍ଡ we are, ମାନେ ଆମେ ଜାଣିଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ, ତ ହେଇଯାଏ, ଧୀରେ ଧୀରେ ଠିକ୍ ହେଇଯାଏ ସବୁ ସିଚୁଏସନ୍, ସେମିତି କିଛି।
କେବେଠୁ ବାବୁସାନଙ୍କର ତମେ ଫ୍ୟାନ୍ ହେଲଣି? ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଯେହେତୁ ଥିଲ ସେବେଠୁ, କି ଫିଲ୍ମସ୍ ଦେଖିକି ତମେ ତାଙ୍କର ଫ୍ୟାନ୍, କି ଡ୍ୟାନ୍ସ ମୁଭ୍ସ ଦେଖିକି ଫ୍ୟାନ୍, କି ସେ ଗୀତ ବି ଗାଆନ୍ତି ସେଥିପାଇଁ ତମେ ତାଙ୍କ ଫ୍ୟାନ୍, କୋଉଥିପାଇଁ ତମେ ତାଙ୍କର ଫ୍ୟାନ୍?
ସେ ତ ମଲ୍ଟି ଟ୍ୟାଲେଣ୍ଟେଡ଼, ସେ ସବୁ ଗୀତ ଗାଆନ୍ତି, ଭଲ ଅଭିନୟ, ମାନେ ସେ ଗୋଟେ ତାଙ୍କ ଆଖି ବହୁତ ସୁନ୍ଦର, ସେ ଗୋଟେ ଗଡ଼୍ ଗିଫ୍ଟେଡ଼ ମାନେ ଆଇସ୍ ତାଙ୍କର, ସେ ଏତେ ସୁନ୍ଦର ତାଙ୍କ ଆଖି କଥା କୁହେ, ମାନେ ସେ ଅଭିନୟ କଲେ ତାଙ୍କ ଆଖି ବି କଥା କୁହେ। ମୋତେ ବହୁତ ବଢ଼ିଆ ଲାଗେ, ଛୋଟବେଳୁ ତାଙ୍କୁ ଦେଖି ଆସିଛି, ତ ଶିଖିଛି ତାଙ୍କଠୁ ତାଙ୍କ ଚାଲି, ତାଙ୍କ କଥା ହେବା ଷ୍ଟାଇଲ୍, ତାଙ୍କର ଯେଉଁ ସେ ଯେଉଁ ତ ବଢ଼ିଆ ଲାଗେ ତାଙ୍କଠୁ ସବୁ ଜିନିଷ ମୁଁ ଫଲୋ ବି କରେ, ବହୁତ ବଢ଼ିଆ ଲାଗେ।
କେବେ ବାବୁସାନଙ୍କ ଗୀତ ତ ଗୁଣୁଗୁଣେଇଥିବ, ଟିକେ ଗୁଣୁଗୁଣେଇ ପାରିବ?
ତାଙ୍କର ତ ସବୁ ଗୀତ ବହୁତ ବଢ଼ିଆ, ବଟ୍
ନହେଲେ ଡାଇଲଗ୍ କିଛି ବି।
ମୁଁ ଭଏସ୍ ପୁରା
ଠିକ୍ ଅଛି, ଖାଲି ଡାଇଲଗ୍ ନହେଲେ କହିଦିଅ ଯୋଉଟା ତମର ମନେ ଥିବ, ଯୋଉଟା ଏବେ ଏବେ ଜଷ୍ଟ ରିଲ୍ସ କରିକି ତମେ ଆସିଥିବ ଆଉ ମନେ ଥିବ ଗୋଟେ ଗୋଟେ ଡାଇଲଗ୍।
ବାବୁସାନ ଭାଇଙ୍କର ଡାଇଲଗ୍ ମୁଁ ଏବେ ରିସେଣ୍ଟ ଗୋଟେ କରିଥିଲି, ତ ସେଇଟା ଦି ଲାଇନ୍ ଖାଲି। ପୁଅ ପିଲାଙ୍କ ପ୍ରେମଟା ହେଉଛି ୟୁଜରନେମ୍, ସେଇଟା କେହି ଜାଣିଲେ ବି କିଛି ଅସୁବିଧା ହେବନି, କିନ୍ତୁ ଝିଅ ପିଲାଙ୍କ ପ୍ରେମଟା ହେଉଛି ପାସୱାର୍ଡ଼। ସମସ୍ତେ ଆସିକି ପଚାରିବେ, ପାସୱାର୍ଡ଼ କାହାକୁ ଦେବନି, ଆସୁଛି ବାଏ। ତ ଏମିତି କିଛି ଥାଏ, ଆଉ ବହୁତ ଖରାପ ହେଇପାରେ ମେ ବି, ଯଦି ଖରାପ ଲାଗିଥିବ କ୍ଷମା କରିଦେବେ, ନେକ୍ସଟ ଟାଇମ୍ ଭଲସେ କହିବି।
Nice, very nice. ତମେ ମୁଁ ବୁଝିଗଲି ତମେ କେତେ ବଡ଼ ଫ୍ୟାନ୍ ବାବୁସାନ ଭାଇଙ୍କର। ଆଉ ଆଗକୁ କ'ଣ ଇଚ୍ଛା ସଞ୍ଜୟ, ମାନେ web series, movies, music videos କ'ଣ କରିବାକୁ ଇଚ୍ଛା, କାହା ସହ କରିବାକୁ ଇଚ୍ଛା, ଡ୍ରିମ୍ କ'ଣ ଅଛି?
ଡ୍ରିମ୍ ଅଛି ମୋର, ମାନେ ମୁଁ ଗୋଟେ ଭଲ କଳାକାରଟେ ହେବି, ଓଡ଼ିଶାର ଲୋକମାନେ ମୋତେ ସମସ୍ତେ ଭଲ ପାଆନ୍ତୁ କି ହଁ, ମାନେ ଅଭିନୟରେ ତାଙ୍କୁ ମୁଁ ଇମ୍ପ୍ରେସ୍ କରିପାରେ। ଆଉ ଆଗକୁ ମ୍ୟୁଜିକ୍ ଭିଡ଼ିଓ ଆସୁଛି ମୋର ଗୋଟେ ବିନ୍ ବାଲାରେ, ଆଉ ଗୋଟେ ଆସୁଛି, ତାର ମୁଁ ରିଭିଲ୍ କରିବିନି। ଆଉ ବାକି ଅଲଗା ବି ଚାଲିଛି କିଛି, ଯେଉଁଟା ଜଲ୍ଦି ଆସିଲେ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି ସୋସିଆଲ ମିଡ଼ିଆ ଥ୍ରୁରୁ।